ମୋ ନାଁ ସୁହାନୀ ସାହୁ, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆପଣ ଆସି ପରିବାର ସହିତ?
ଆଜ୍ଞା, ପରିବାର ସହିତ। ମୋ ବାପା ଆସିଛନ୍ତି, ମୋ ମା ନାହାନ୍ତି। ମୋ ବାପାଙ୍କ ସାଥିରେ ଆଉ ମାମୁଁ ମାଇଁ ଆସିଛନ୍ତି। ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବହୁତ ଇଚ୍ଛା ଥିଲା। 15 ଦିନ ହେଲା ଭାବୁଥିଲୁ ଆଜି ଯିବୁ କାଲି ଯିବୁ, ଏମିତି ହେଉଥିଲା, କିନ୍ତୁ ସୁଯୋଗ ପାଉନଥିଲୁ, ବୋଧେ ଠାକୁରଙ୍କ ଡୋରି ଲାଗୁନଥିଲା। କାଲି ରାତିରେ ଏତେ ଜୋର ଭୀଷଣ ବର୍ଷା ହେଉଥିଲା, ହେଲେ ବି ତଥାପି ମନ ହେଲା ନାଇଁ ବର୍ଷା ହଉ, ଜଗନ୍ନାଥଙ୍କ ଦର୍ଶନ କରିବା। ସକାଳେ ଆସିକି ପହଞ୍ଚିଲୁ, ଆଜି ଜଗନ୍ନାଥଙ୍କ ଦର୍ଶନ କଲି, ଏବେ ଅଭଡ଼ା ବି ଖାଇଲି, ବହୁତ ଖୁସି ଲାଗୁଛି। ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛି।
ଜଗନ୍ନାଥଙ୍କର ଦର୍ଶନ ସମସ୍ତେ ଆନନ୍ଦ ଖୁସି ଅନୁଭବ କରନ୍ତି। ଆପଣ ମନ ଭିତରେ ଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ମହାପ୍ରସାଦ ମହାପ୍ରଭୁ ଆପଣଙ୍କୁ ଦେଲେ। ଏ ଜଗନ୍ନାଥଙ୍କର ଦର୍ଶନର ଭାବନା କାହିଁ ଆପଣଙ୍କୁ ବିବ୍ରତ କରେ?
ଜଗନ୍ନାଥ ମାନେ ସେ ନାଁରେ ହିଁ ତ ଏତେ ସ୍ନେହ, ଏତେ ଭଲ ପାଇବା ଅଛି। ସେ ଜଗତର ନାଥ, ସେ କଳା ଠାକୁର। ମୁଁ ଯେତେବେଳେ ଛୋଟରୁ ମୋ ମା ନାହାନ୍ତି, ସେତେବେଳେ ଜଗନ୍ନାଥଙ୍କ ପ୍ରତି ମନରେ ଭଲ ପାଇବା ବହୁତ ବଢ଼ିଯାଇଛି। ପିଲାଦିନରୁ ଆମେ ଜଗନ୍ନାଥ ହିଁ ଆମର ସବୁ କିଛି ବୋଲି ଭାବୁ। ସେ ପିଲାଠୁ ହିଁ ଜଗନ୍ନାଥ ଜଗନ୍ନାଥ ହଉଛୁ। ସବୁବେଳେ ଆମେ ଠାକୁରଙ୍କୁ ବହୁତ ଭଲ ପାଉଛୁ। ମାନେ ଏମିତିକି ମାସକୁ ଥରେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସୁଛି। ସେ ଠାକୁର କ'ଣ ଡୋରି ଲାଗୁଛନ୍ତି, ମୁଁ ଏତେ ବ୍ୟସ୍ତ ହେଇଯାଉଛି, ନହେଲେ ନାଇଁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା, ଏଇଟା ମୋର ଜିଦ୍ ହେଇଯାଉଛି ଗୋଟେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ସେମିତି କେବେ ଆସିଥିବେ ଜିଦି ଧରିକି ତ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ଜିଦି ନୁହେଁ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବା। ଯେତେବେଳେ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ରହିଛି, ଭକ୍ତି ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁ କ୍ଷେତ୍ରକୁ ଆଣୁଛନ୍ତି। ଏମିତି ଆସିଥିବେ କେଉଁଦିନ କ୍ଷେତ୍ରକୁ ଦର୍ଶନ ପାଇନାହାନ୍ତି, ସେମିତି ହେଇଛି?
ସେମିତି ତ କେବେ ହେଇନି। ମୁଁ ଆଜିକି 17 ବର୍ଷ ହେଲା ଯେତେ ଥର ବି ଆସିଛି, ସବୁବେଳେ ଆସିକି ବି ଆମେ ସକାଳେ ଆସିକି ସନ୍ଧ୍ୟାରେ କି ରାତିରେ ଫେରିଯାଉ ଆମ ଘରକୁ, ହେଲେ ବି ଜଗନ୍ନାଥଙ୍କର ଦର୍ଶନ ହୁଏ। ମାନେ ପହଡ଼ ପଡ଼ିଯାଇଥିଲେ ମଧ୍ୟ କେମିତି ମୁଁ କହିବି, ଠାକୁର ମୁଁ ଏତେ ଦୂରରୁ ଆସିଛି, ତମ ଟିକେ ଚକାଆଖି ଦର୍ଶନ କରିବି, ମୁଁ ମନରେ ଭାବିବି, ଯେମିତି ବି ମୁଁ ଜଗନ୍ନାଥଙ୍କ ଦର୍ଶନ କରିକି ହିଁ ଫେରିଛି।
କେଉଁଦିନ ଆପଣ ଦର୍ଶନରୁ ବଞ୍ଚିତ ହୋଇନାହାନ୍ତି, ମହାପ୍ରଭୁ କରେଇ ନାହାନ୍ତି, ସେତିକି ଆପଣଙ୍କର ନିଷ୍ଠା ଭକ୍ତି ରହିଛି। ଯେତେ ବର୍ଷ ହେଲା ଆପଣ ଜଗନ୍ନାଥଙ୍କୁ ଦେଖି ଭକ୍ତି ଭାବରେ ଆପଣ ବାନ୍ଧି ହେଲେଣି, ନ ଦେଖିଲେ ଜଗନ୍ନାଥଙ୍କର ବିଗ୍ରହ, ଜଗନ୍ନାଥଙ୍କର ମୁହଁକୁ ଆପଣ ବ୍ୟସ୍ତ ହେଇଯାଉଛନ୍ତି। ତାର କାରଣ ବି କହିଲେ କାହିଁକି କେଜାଣି ମହାପ୍ରଭୁ ଜାଣିଛନ୍ତି। କିନ୍ତୁ ଏମିତି କିଛି ଗୋଟେ ଅନୁଭୂତି କୁହନ୍ତୁ, ସେଇ ସମୟରେ ମହାପ୍ରଭୁ ଆପଣଙ୍କୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିଛନ୍ତି, ଆପଣ ବୁଝିଲେ ଯେ ମହାପ୍ରଭୁ ହିଁ ସାହାଯ୍ୟ, ତାଙ୍କ ଛଡ଼ା ଆଉ ସାହାଯ୍ୟ କେହି କରିପାରିବେନି।
ହୋଇଛି ଏମିତି କେତେ, ମୁଁ ବି ମଧ୍ୟ ଜଗନ୍ନାଥଙ୍କର ଅଳ୍ପ ବହୁତ ଅନୁଭୂତିକୁ ପାଇଛି। ଏଇ ଯେମିତି ମାନେ କାଲିର ଘଟଣା, ଯାହା ଆମେ ଭାବୁଥିଲୁ 15 ଦିନ ହେଲା ଯିବା ଯିବା, ଜମା ଆସିପାରୁନଥିଲୁ, ବୋଧେ ଠାକୁରଙ୍କ ଡୋରି ଲାଗୁନଥିଲା। ମୁଁ କାଲି ରାତିରେ ଭାବିଲି, ବୋଲେ 15 ଦିନ ହେଲା ମୁଁ ଭାବୁଛି କାହିଁ ଆସିପାରୁନି ପୁରୀକୁ, ଟିକେ ମନ ଦୁଃଖ କଲି। କିନ୍ତୁ ଆଜି ସକାଳେ ଏତେ ବର୍ଷା ହେଉଥିଲା, ମୋ ବାବାଙ୍କ ବି ଇଚ୍ଛା ଥିଲା ଯେ ନାଇଁ ଜଗନ୍ନାଥଙ୍କ ଦର୍ଶନ କରିବା। ଆମେ ଭାବିଥିଲୁ ବର୍ଷା ହେବ, ଠାକୁରଙ୍କୁ ଦେଖା ହେଇପାରିବନି, କିଛି ଅସୁବିଧା ହେବ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଆଜି ସକାଳେ ଉଠିକି ଠାକୁରଙ୍କୁ କହିଲି, ପ୍ରଭୁ ତମେ ଡାକୁଛ, ତମ ପାଖକୁ ମୁଁ ଯାଉଛି, ଏତିକି ଆଶୀର୍ବାଦ କର, ମୁଁ ଆସିକି ଫେରିବା ଯାଏଁ ମୋ ସାଥିରେ ରୁହ, ମୋତେ ଆଶୀର୍ବାଦ କରୁଥାଅ, ସବୁବେଳେ ମୋ ପାଖରେ ହିଁ ରହିଥାଅ।
କିନ୍ତୁ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରରେ, ଯେତେବେଳେ ପ୍ରଭୁଙ୍କୁ ଗଲେ ଦେଖିବା ପାଇଁ, ଶ୍ରୀମନ୍ଦିର ରତ୍ନ ସିଂହାସନରେ ଦେଖିଲେ, ସେଠି କିଛି ଆପଣ ଅନୁଭବ କଲେ ଆଜି?
ହଁ, ବହୁତ ଭଲ ଲାଗିଲା। ମୁଁ ମାନେ ଯେଉଁ ଚକା ଆଖିକୁ ଦର୍ଶନ କଲି, ମୁଁ ମୋ ଦୁଃଖ ଟିକେ ଠାକୁରଙ୍କୁ ଜଣେଇଲି ଯେ ମୁଁ ମୋ ମନରେ ଯେଉଁ ଦୁଃଖ ଅଛି, ଯେହେତୁ ମୋ ମାଆ ନାହାନ୍ତି, ମୁଁ କାହାକୁ କହିପାରେନି ମୋ ଦୁଃଖ, ମୋ ଭିତରେ ଚାପି ହେଇ ରହିଯାଏ ସେ ଦୁଃଖ। ମୁଁ ଆଜି ଆସିକି ଠାକୁରଙ୍କୁ ମୋ ଦୁଃଖ ଜଣେଇଲି, ମୋ ମନରେ ଥିବା ଖୁସି ମଧ୍ୟ ଠାକୁରଙ୍କୁ ଜଣେଇଲି। ପ୍ରଭୁଙ୍କୁ କହିଲି, ପ୍ରଭୁ ସବୁବେଳେ ତମେ ମୋତେ ଆଶୀର୍ବାଦ କରୁଥାଅ, ମୁଁ କିଛି ଗୋଟେ ଜୀବନରେ ଭଲ କାମ କରିପାରିବି, ସେ ମନୋଭାବ ନେଇକି ଆସିଥିଲି। ଆଉ ଠାକୁରଙ୍କୁ ସବୁ କଥା ମୁଁ ଜଣେଇଦେଲି ମଧ୍ୟ ଆଜି।
ମହାପ୍ରଭୁଙ୍କୁ ସବୁ କଥା ଜଣେଇଦେଲେ, ମହାପ୍ରଭୁ ସବୁ କଥା ଜାଣିଲେ କି ନାହିଁ?
ହଁ, ମୋ ମନ କହୁଛି ଜଗନ୍ନାଥ ତ ନିଶ୍ଚୟ ମୋର ସବୁ କଥା ଜାଣିଥିବେ, ସେ ମୋର ସବୁ କଥା ବୁଝିଥିବେ ମଧ୍ୟ। ମୁଁ ଯେଉଁ ଦୁଃଖ ଜଣେଇଲି, ମୁଁ ଯେଉଁ ଖୁସିଟା ମୋର ଜଣେଇଲି, ସେ ସବୁ ଠାକୁର ଭଲସେ ବୁଝିଥିବେ, ଆଉ କେଉଁ ନା କେଉଁ ମୁହୂର୍ତ୍ତରେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ଏତିକି ମଧ୍ୟ ମୋ ମନରେ ରହିଛି ଯେ ଠାକୁର ମୋତେ କେବେ ନା କେବେ ସେ ସମୟ ଆସିଲେ ସାହାଯ୍ୟ କରିବେ ହିଁ।
ସେମିତି କିଛି ମନର କଥା କହିଲେ ଯେ କି ସମୟ ଆସିଲେ ମହାପ୍ରଭୁ ସାହାଯ୍ୟ କରିବେ।
ଯେହେତୁ ମୁଁ ଏବେ ଗୋଟେ ପଢ଼ା ଅଛି, ମୋର ବି କିଛି ଅଛି ଯେ ମୁଁ ଜୀବନରେ ଏ କାମଟି କରିବି, ମୋ ବାପାଙ୍କୁ ସେଇ ଖୁସି ଦେବି, ସେଇଟା ହିଁ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ ମୋର ସେ କାମଟି ମୋତେ ଧୈର୍ଯ୍ୟ ଦିଅ, ମୋତେ ସାହସ ଦିଅ, ମୁଁ ଲଢ଼ି ପାରିବି, ଲଢ଼ିକି ମୁଁ ସେଇ ଯେଉଁ ଷ୍ଟେଜ୍ରେ ପହଞ୍ଚି ପାରିବି, ମୋ ବାପାଙ୍କୁ ଖୁସି ଦେଇପାରିବି। ଆଉ ସେତିକି ମୋତେ ଯଦି ଜଗନ୍ନାଥ ଆଶୀର୍ବାଦ କରନ୍ତି, ମୁଁ ନିଶ୍ଚୟ ଦିନେ ନା ଦିନେ ମୋର ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେଠି ମୁଁ ନିଶ୍ଚୟ ପହଞ୍ଚି ପାରିବି।
ମହାପ୍ରଭୁ କ'ଣ ଧୈର୍ଯ୍ୟ ଆଉ ଶକ୍ତି ପ୍ରଦାନ କରନ୍ତି?
ହଁ, ନିଶ୍ଚୟ। ମୁଁ ତ ଭାବେ ଯେ ଠାକୁର ହିଁ ସବୁ ଦିଅନ୍ତି। ଯଦି ଆମେ ଅସୁବିଧାରେ ପଡ଼ିଥିବା, ଠାକୁରଙ୍କୁ ମନରୁ ଡାକିବା, ସେତିକି ଭକ୍ତିରେ ଡାକିବା, ଯେତେ ବିପତ୍ତି ଆସୁ ପ୍ରଭୁ ଆମର ସାଥ ଦେବେ। ଆମ ହାତ ଧରି ଠିଆ ହେବା ଭଳି ଜଗନ୍ନାଥ ଆମ ପାଖରେ ହିଁ ରହିବେ ସବୁବେଳେ।
ମହାପ୍ରଭୁ ସବୁବେଳେ ପାଖରେ ରହିବେ ଯଦି ଭକ୍ତିରେ ଡାକିବା। ଧନ୍ୟବାଦ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଜୟ ଜଗନ୍ନାଥ।